मोबाइल हो या ज़िंदगी, अगर नेटवर्क नहीं होता है तो लोग गेम खेलने लगते हैं अपनों के साथ। Hello friends, if you new on my channel, don't forget to subscribe it.
Hello friends, good morning. ଆଉ ଥରେ ଆପଣମାନଙ୍କୁ ବହୁତ ବହୁତ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜୁନୁନକୁ। ଆପଣମାନଙ୍କୁ ଆଉ ମାତ୍ର 10ଟା କି 11ଟା ସବସ୍କ୍ରାଇବର ବାକି ରହିଲେ ମୋର 1000 ସବସ୍କ୍ରାଇବର ଫୁଲଫିଲ୍ ହେବା ପାଇଁ। ଆପଣମାନେ ଭାବୁଥିବେ ସବସ୍କ୍ରାଇବର ପାଇଁ ମୁଁ କାହିଁ ଏତେ ଖୁସି ହେଉଛି। ଆକ୍ଚୁଆଲି ଆପଣମାନେ ବୁଝିପାରିବେନି ଗୋଟେ ଗୋଟେ ସବସ୍କ୍ରାଇବର ପାଇଁ କେତେ ସାରା କଷ୍ଟ କରିବାକୁ ପଡ଼େ। ତ ଚାଲନ୍ତୁ, ଆଜିର ଥମ୍ବନେଲ୍ରେ ଆପଣ ଆଜିର ଭିଡ଼ିଓ ନାଁ ଦେଖିକିରି ଆପଣମାନଙ୍କୁ କାଫି ଅଜୀବ ଲାଗୁଥିବ, କ'ଣ ବିଲେଇ ଫିଲେଇ କ'ଣ ଦେଖିବାକୁ ହେଉଛି। ଆକ୍ଚୁଆଲି ମାନେ ମୋ ଶାଶୁଘରେ ବହୁତ ସାରା ବିଲେଇ ଆସନ୍ତି, ଭେରାଇଟିଜ୍ ଅଫ୍ ବିଲେଇ। ମାନେ ଯେଉଁମାନେ ମୋ ଭିଡ଼ିଓସ୍ ବହୁତ ଆଗରୁ ଦେଖୁଥିବେ, ସେମାନେ ଜାଣିଥିବେ ଯେ ମୁଁ ମ୍ୟାରେଜ୍ର ଜଷ୍ଟ 7-8 ଡେଜ୍ ପରେ ମୁଁ ସେଠିକି ପଳେଇଥିଲି, ରାୟପୁରରେ ଥିଲି। ଦେନ୍ ମୁଁ ମୋ ୱାର୍କ ପ୍ଲେସ୍କୁ ଆସିଗଲି। ତାପରେ ଫାର୍ଷ୍ଟ ଟାଇମ୍ ପାଇଁ ଶାଶୁଘରକୁ ଏବେ ଆସିଛି। ତ ଯେବେ ଆସିଲି, ମୋତେ ବହୁତ ସାରା ବିଲେଇ ମୋ ନଜରକୁ ଆସିଲେ। ତ ମୁଁ ହଜବେଣ୍ଡକୁ କହିଲି କି ତୁମ ଘରେ ଏତେ ସାରା ବିଲେଇ? କହିଲେ ଜମା ନୁହଁ, ବିଲେଇ ଆମ ଘରେ ଜମା ବି ନାହିଁ। କିନ୍ତୁ ମୁଁ ସବୁ ରେକର୍ଡ଼ିଂ କରି ରଖିଛି। ଆଜି ସ୍ପେଶିଆଲି ସେ ଦେଖିବେ ତାଙ୍କ ଘରେ କେତେ ସାରା ବିଲେଇ। ତ ଆପଣମାନେ ବି ସେଇ ବାହାନାରେ ଦେଖିଦିଅନ୍ତୁ କେତେ ଭେରାଇଟି ସବୁ ବିଲେଇ ଆସୁଛନ୍ତି। ତ ଚାଲନ୍ତୁ ଫଟାଫଟ ଦେଖିଦେବା ବିଲେଇ ଗୁଡ଼ାକ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବ୍ଲାକିସ୍ ମିକ୍ସ କଲର୍ ବିଲେଇ। ଯେମିତି ଦେଖିଲା ମୋବାଇଲଟାକୁ, ଏମିତି ଫ୍ଲାସ୍ ଲାଇଟ୍ ତା ଆଖିରେ ପଡ଼ିଲା, ସେ ପଳେଇଲା ଦେଖିକି, ନହେଲେ ଖାଇବା ପାଇଁ ଆସିଥିଲା। ଏଇଟା ଗୋଟେ ଦେଖନ୍ତୁ ମାଟିଆ କଲର୍ ବିଲେଇ, ଏ ବି ସବୁଦିନ ଆସେ ଠିକ୍ ଲଞ୍ଚ ଟାଇମ୍ରେ। ଏଇଟା ତ ଗୋଟେ ହ୍ୱାଇଟ୍ କଲର୍ର ବିଲେଇ। ଇଏ ମୁଁ ଗୋଟେ ଅନଲାଇନ୍ କ୍ଲାସ୍ ନେଉଥିଲି, ସେ କ୍ଲାସ୍ ନେବା ସମୟରେ ହିଁ ମୁଁ ୟାର ରେକର୍ଡ଼ିଂ କରିଦେଇଛି। କ'ଣ ଗୋଟେ ଏମିତି ଖାଇବା, ଆପେଲ୍ ଥୁଆ ହେଇଥିଲା, ତା ପାଖରେ କ'ଣ ଗୋଟେ ଖାଇବା ଥୁଆ ହେଇଥିଲା, ଭୁଲି ଯାଇଛି ମୁଁ। ଏଇଟା ଆକ୍ଚୁଆଲି ବହୁତ ପ୍ରି ରେକର୍ଡ଼େଡ଼। ତ ଦେଖନ୍ତୁ ଏମିତି ଭେରାଇଟିଜ୍ ଅଫ୍ ବିଲେଇ। ଆପଣମାନେ ଗୋଟେ ସାଇକୁ ଦେଖିଥିଲେ ଯିଏକି ମୋ ଭାଇଙ୍କ ପୁଅ, ଏ ହେଉଛନ୍ତି ଆଉ ଗୋଟେ ସାଇ, ଆଉ ଏ ହେଉଛନ୍ତି ମୋ ଦେଢ଼ଶୁରଙ୍କ ପୁଅ। ତାଙ୍କୁ ଆପଣଙ୍କୁ ମୁଁ ମୋ ଭିଡ଼ିଓରେ ଦେଖେଇବି ଦେଖେଇବି ବୋଲି ଗୋଟେ କ୍ଲିପ୍ କହିଥିଲି ୟାଙ୍କୁ ପଠାଇବା ପାଇଁ, ତ ସେଇଟା ସେଣ୍ଡ କରିଥିଲି। ତାଙ୍କ କାକୁଙ୍କ ପାଖକୁ ଯାଇଛନ୍ତି ଆଉ ପାର୍କରେ ବହୁତ ସାରା ମସ୍ତି କରୁଛନ୍ତି। ତ ବହୁତ ଜଲ୍ଦି ମୁଁ ୟାଙ୍କୁ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇଦେବି। ତ ଦେଖିନିଅନ୍ତୁ ୟାଙ୍କୁ।
ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜିର ରେସିପି, କାହିଁକି ନା ମୋତେ ବହୁତ ସାରା କମେଣ୍ଟସ୍ ଆସିଛି କି ଦିଦି, ଖାଲି ଚିକେନ୍, ଫିସ୍ ଏଗୁଡ଼ା ସବୁ ଦେଖୁଛନ୍ତି, ଭେଜ୍ ଆଇଟମ୍ କିଛି ଦେଖାଉନାହାନ୍ତି। ଆକ୍ଚୁଆଲି ଭେଜ୍ ଆଇଟମ୍ କିଛି ଦେଖିବାର ହିଁ ନାହିଁ ସେମିତି କିଛି ସ୍ପେଶିଆଲ୍। କାଲି ମେ ବି ଗୋଟେ ସ୍ପେଶିଆଲ୍ ଭେଜ୍ ରେସିପି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ବଟ୍ ଆଜି ଚାଲନ୍ତୁ ସ୍ପେଶିଆଲ୍ କଖାରୁ ଫୁଲ ଭଜା ଦେଖିବା। ମୁଁ ଭାବୁଛି କଖାରୁ ଫୁଲ ଭଜା ଅଲମୋଷ୍ଟ ସମସ୍ତଙ୍କର ଫେଭରେଟ୍ ହେଇଥିବ। ମୋତେ ଯଦି ଆପଣ ସ୍ପେଶିଆଲି ଗରମ ଭାତରେ ବି ଯଦି ଆପଣ ଦେଇଦେବେ କଖାରୁ ଫୁଲ ଭଜା, ତାକୁ ମୁଁ ଖାଇଦେବି ଟିକେ, ଖାଲି ବାସ୍ ଗରମ ଥିବା ଦରକାର। ତ ସେଇଟା ମୁଁ ଭାବୁଛି ସମସ୍ତଙ୍କର ଫେଭରାଇଟ୍ ହେଇଥିବ। ସେଇଟା ଆଜି ଆମ ଘରେ ବନା ହେଉଛି, ମୁଁ ନିଜେ ଭାଜିବି ତାକୁ, ଫାର୍ଷ୍ଟ ଟାଇମ୍ ପାଇଁ ଭାଜିବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି।
ଏଇଠି ଫ୍ରେଣ୍ଡସ୍, ଆଜି ବେସନ ନିଆହେଇଛି। ସମସ୍ତେ ଜାଣିଛନ୍ତି ଯେମିତିକି ଚାଉଳ ଚୁନାରେ କଖାରୁ ଭଜା ହୁଏ, କିନ୍ତୁ ଆପଣ ବେସନରେ ବି କେବେ ବନେଇବେ, ବହୁତ ଟେଷ୍ଟି ଲାଗିବ। ଏଥିରେ କଞ୍ଚା ଲଙ୍କା ଟିକେ କଟା ହେଇ ପକା ହେଇଛି, ଆଉ ବେସନ ଆଉ ଲୁଣ। ଆଉ ଆକ୍ଚୁଆଲି ଏଇଟା ଶ୍ରାବଣ ମାସ ପାଇଁ ମାନେ ଫାଷ୍ଟ ଚାରିଟା ମୁଁ ବନଉଛି ନଣନ୍ଦଙ୍କ ପାଇଁ। ତାପରେ ଏଥିରେ ଅଦା ରସୁଣ ପେଷ୍ଟ ଟିକେ ଆଉ ପିଆଜ ଟିକେ ପଡ଼ିବ, ମାନେ ପିଆଜରେ ଖାଇବା ପାଇଁ। ତ ଦେଖନ୍ତୁ, ଏମିତି ହିସାବରେ ଆପଣ ବନେଇବେ। ଆପଣ ଯଦି ଚାଉଳ ଚୁନାରେ ବନେଇ ଖାଇଛନ୍ତି, ଆଉ ଥରେ ଆପଣ କେବେ ବେସନରେ ଟ୍ରାଏ କରିବେ, ବହୁତ ହି ଟେଷ୍ଟି, ବହୁତ ହି ୟମି ଲାଗେ। ତ ଆପଣ ଆହୁରି ମଧ୍ୟ ମୁଁ ଏଠି ଶୁଣୁଛି ଯେ କଖାରୁ ଫୁଲରେ ଯେମିତି ଆମେ ବନଉ ପକୁଡ଼ି, ୟାକୁ ମଧ୍ୟ ଛୋଟ ଛୋଟ କରି କଟା ହେଇ ଏଥିରେ ପକୁଡ଼ି ବନା ହୁଏ। ତାକୁ ବି ଦିନେ ଟ୍ରାଏ କରିବା, ସେୟାର କରିବି ଆପଣଙ୍କ ସାଙ୍ଗରେ। ତ ଏମିତି ହିସାବରେ ଆପଣ ବନେଇ ଖାଇବେ। ଯଦି ଆପଣ ଚାଉଳ ଚୁନାରେ ଅଲମୋଷ୍ଟ ସମସ୍ତେ ଟ୍ରାଏ କରିଥିବେ, ଥରେ ଥରେ ବେସନରେ ଟ୍ରାଏ କରିବେ। ମୋତେ ଚାଉଳ ଚୁନା ଅପେକ୍ଷା ବେସନରେ ବନା ହେଇଥିବା ଏଇ କଖାରୁ ଫୁଲଟା ବହୁତ ଟେଷ୍ଟି ଲାଗିଲା ଆଜି। ତ ଏମିତି ହିସାବରେ ବନେଇକି ଖାଇବେ ଆଉ କେମିତି ଲାଗିଲା ମୋତେ ମେସେଜ୍ କରିବେ। ଏଇଠି ଦେଖନ୍ତୁ, ସବୁଗୁଡ଼ା ମୁଁ ଖାଇବି, ଯେହେତୁ ମୋର ଏଇଟା ବହୁତ ଫେଭରାଇଟ୍। ମୁଁ 4ରୁ 5ଟା ପୁରା ଆଜି ଖାଇବି। ତ ବହୁତ ହି ଟେଷ୍ଟି, ୟମି ଥିଲା। ତ ଏମିତି ବନେଇକିରି ଖାଇବେ ଆଉ କେମିତି ଲାଗିଲା ମୋତେ ମେସେଜ୍ କରିବେ। ବେସନରେ ସିଓର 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 ଟ୍ରାଏ କରିବେ। ଆଉ ଥରେ ନେକ୍ସଟ ଗୋଟେ କେଉଁ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କଖାରୁ ଫୁଲର ପକୋଡ଼ା ଆଉ କେମିତି ଲାଗିବ। ସେଇଟା ମୁଁ ନିଜେ ଟ୍ରାଏ କଲା ପରେ ହିଁ ଆପଣମାନଙ୍କୁ କହିବି। ପୁରା ୟମି। ଦେଖନ୍ତୁ, ଏମିତି ଏମିତି ବନେଇ ଖାଇବେ। ତାହେଲେ ରହୁଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼। ନମସ୍କାର।